8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ 15 ମନ୍ତ୍ରୀ ନେଇପାରନ୍ତି ଶପଥ। ସଜେଇ ହେଉଛି ଶିବାଜୀ ପାର୍କ। ଶକ୍ତି ପ୍ରଦର୍ଶନ ପାଇଁ ଶିବସେନା, ଏନ୍ସିପି ଓ କଂଗ୍ରେସର ଯୋଜନା। ଇସ୍ରୋର ଆଉ ଏକ ସଫଳତା। ମହାକାଶକୁ ଗଲା କାର୍ଟୋସାଟ୍ 3। 9ଟା 28 ମିନିଟ୍ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ଶତ୍ରୁ ଦେଶର ଗତିବିଧି ଉପରେ ରଖିବ ନଜର। କେବଳ ପ୍ରଧାନମନ୍ତ୍ରୀଙ୍କୁ ମିଳିବ ଏସ୍ପିଜି ସୁରକ୍ଷା। ପୂର୍ବତନ ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାରକୁ 5 ବର୍ଷ ପର୍ଯ୍ୟନ୍ତ ଏସ୍ପିଜି ସୁରକ୍ଷା। ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍ ଉପରେ ଆଲୋଚନା ବେଳେ କହିଲେ ଗୃହମନ୍ତ୍ରୀ ଅମିତ ଶାହ। ମହାରାଷ୍ଟ୍ରରେ ମଧ୍ୟ କନ୍ଦାଉଛି ପିଆଜ। ନାଗପୁରରେ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। କିଲୋ ପ୍ରତି 60ରୁ 70 ଟଙ୍କା ଦେଇ କିଣୁଛନ୍ତି ବ୍ୟବସାୟୀ। ଗ୍ରାହକଙ୍କ ପାଖରେ ପହଞ୍ଚିଲା ବେଳକୁ 80 ଟଙ୍କା। ପୁଣି ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023ରେ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ହକି ବିଶ୍ୱକପ୍ ବର୍ଷର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲା କଳିଙ୍ଗ ଷ୍ଟାଡିୟମ। ଦେଶର କମ୍ ଲାଞ୍ଚ କାରବାର ରାଜ୍ୟ ତାଲିକାରେ ଟପ୍ 3ରେ ଓଡ଼ିଶା। ରାଜସ୍ଥାନରେ ସବୁଠୁ ଅଧିକ ଟଙ୍କା ଦିଆନିଆ। 20ଟି ରାଜ୍ୟକୁ ନେଇ ଆସିଲା ଇଣ୍ଡିଆ କରପ୍ସନ୍ ସର୍ଭେ ରିପୋର୍ଟ। ବର୍ଷକ ଭିତରେ 10% କମିଛି ଲାଞ୍ଚ କାରବାର। ବଦଲା ନେଲା ପ୍ରେମିକା। ଅନ୍ୟତ୍ର ବିବାହ ଠିକ୍ ହେବାରୁ କଟକ ଜଗତପୁରରେ ପ୍ରେମିକ ଉପରେ ଢାଳିଦେଲା ଏସିଡ୍। ଯୁବକଙ୍କ ଆଖିରେ ଗଭୀର କ୍ଷତ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଯୁବତୀ ଓ ମାଆଙ୍କୁ ଗିରଫ କଲା ପୋଲିସ। ହାତରେ ଆଉ 3 ଦିନ। ବିଭିନ୍ନ ସ୍ଥାନରେ ପରିବହନ ଅଫିସରେ ଅସମ୍ଭାଳ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ଠେଲାପେଲାରେ ଫାଟିଲା ଦୁଇ ଜଣଙ୍କ ମୁଣ୍ଡ। ଅନ୍ତରୀଣ ଡିଜି କହିଲେ, ଗାଡ଼ି କାଗଜପତ୍ର ପାଇଁ 3 ମାସ ସମୟ ଯଥେଷ୍ଟ। ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର।